କିନ୍ନର ହେବେ କଲେକ୍ଟର। ତହସିଲଦାରଙ୍କଠାରୁ ଆରମ୍ଭ କରି ବିଡିଓ ଭଳି ଆସନରେ ବସିବେ କିନ୍ନର। ପ୍ରଶାସନର ବଡ଼ ପଦବୀରେ ବସିବାକୁ କିନ୍ନରଙ୍କୁ ମିଳିଲା ବଡ଼ ସୁଯୋଗ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ଆବେଦନ ଫର୍ମରେ ଯୋଡ଼ି ହେଲା ତୃତୀୟ ଲିଙ୍ଗ ବିକଳ୍ପ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା-୨୦୨୫ ବିଜ୍ଞପ୍ତିରେ ସଂଶୋଧନ କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବର୍ଗର ପ୍ରାର୍ଥୀଙ୍କୁ ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଏବଂ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଯଦି ତୃତୀୟ ଲିଙ୍ଗ ମାନ୍ୟତା ପାଇବା ପରେ ପ୍ରାର୍ଥୀଙ୍କ ନାମରେ କୌଣସି ପରିବର୍ତ୍ତନ ହୋଇଥାଏ, ତେବେ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କରିବା ଅନିବାର୍ଯ୍ୟ। ଏହି ନିଷ୍ପତ୍ତି ପଛରେ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ସୋନି ସିଲ୍ ନାମକ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ ଓପିଏସ୍ସି ପରୀକ୍ଷା ଫର୍ମରେ ଉପଯୁକ୍ତ ବିକଳ୍ପ ନଥିବାରୁ ପାତର ଅନ୍ତର ଅଭିଯୋଗ କରି ଏକ ପିଟିସନ ଦାଖଲ କରିଥିଲେ। ଏହାକୁ ଆଧାର କରି ଓଏଚ୍ଆର୍ସି ରାଜ୍ୟ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗକୁ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ସମସ୍ତ ସରକାରୀ ବିଭାଗ ଏବଂ ନିଗମଗୁଡ଼ିକର ନିଯୁକ୍ତି ପ୍ରକ୍ରିୟାରେ ତୃତୀୟ ଲିଙ୍ଗ ବିକଳ୍ପ ସୁନିଶ୍ଚିତ କରିବାକୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ମଧ୍ୟ କୁହାଯାଇଛି। ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶାବଳୀରେ ଅନୁପାଳନ ରିପୋର୍ଟ 60 ଦିନ ଭିତରେ ଦାଖଲ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଓସିଏସ୍ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ କିନ୍ନରମାନେ ଖୁସି ପ୍ରକାଶ କରିଛନ୍ତି। ତେବେ କିନ୍ନର ବର୍ତ୍ତମାନ ହେବେ କଲେକ୍ଟର, କାରଣ ତହସିଲଦାରଙ୍କଠାରୁ ଆରମ୍ଭ କରି ବିଡିଓ ଭଳି ଆସନରେ ବର୍ତ୍ତମାନ କିନ୍ନରମାନେ ବି ବସିପାରିବେ। ପ୍ରଶାସନର ବଡ଼ ବଡ଼ ପଦବୀରେ ବସିବାକୁ କିନ୍ନରଙ୍କୁ ବର୍ତ୍ତମାନ ମିଳିଲା ବଡ଼ ସୁଯୋଗ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ଆବେଦନ ଫର୍ମରେ ଯୋଡ଼ି ହେଲା ତୃତୀୟ ଲିଙ୍ଗ ବିକଳ୍ପ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା-୨୦୨୫ ବିଜ୍ଞପ୍ତିରେ ସଂଶୋଧନ କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବର୍ଗର ପ୍ରାର୍ଥୀଙ୍କୁ ପରୀକ୍ଷାରେ ସୁଯୋଗ ଦେବା ପାଇଁ ପଞ୍ଜୀକରଣ ଏବଂ ଆବେଦନ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଯଦି ତୃତୀୟ ଲିଙ୍ଗ ମାନ୍ୟତା ପାଇବା ପରେ ପ୍ରାର୍ଥୀଙ୍କ ନାମରେ କୌଣସି ପରିବର୍ତ୍ତନ ହୋଇଥାଏ, ତେବେ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କରିବା ଅନିବାର୍ଯ୍ୟ। ଏହି ନିଷ୍ପତ୍ତି ପଛରେ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ସୋନିସିଲ ନାମକ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ ଯେତେବେଳେ ଓପିଏସ୍ସି ପରୀକ୍ଷା ଫର୍ମରେ ଉପଯୁକ୍ତ ବିକଳ୍ପ ନଥିବାରୁ ସେ ପାତରଅନ୍ତର ଅଭିଯୋଗ କରି ଏକ ପିଟିସନ ଦାଖଲ କରିଥିଲେ। ଏହାକୁ ଆଧାର କରି ଓଏଚ୍ଆର୍ସି ରାଜ୍ୟ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗକୁ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟର ସମସ୍ତ ସରକାରୀ ବିଭାଗ ଏବଂ ନିଗମଗୁଡ଼ିକର ନିଯୁକ୍ତି ପ୍ରକ୍ରିୟାରେ ତୃତୀୟ ଲିଙ୍ଗ ବିକଳ୍ପ ସୁନିଶ୍ଚିତ କରିବାକୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ମଧ୍ୟ କୁହାଯାଇଛି। ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶାବଳୀର ଅନୁପାଳନ ରିପୋର୍ଟ 60 ଦିନ ମଧ୍ୟରେ ଦାଖଲ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଓସିଏସ୍ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ କିନ୍ନରମାନେ ଖୁସି ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ଏହି ବିକଳ୍ପ ନଥିଲା, ଯେଉଁଥିପାଇଁ ତୃତୀୟ ଲିଙ୍ଗର ଯେଉଁ ଆବେଦନକାରୀମାନେ ରହିଥିଲେ ପୂର୍ବରୁ, ସେମାନେ ପୂର୍ବରୁ ଆବେଦନ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଇଏ ଖୁସି ଖବର ଯେ ସେମାନେ ଏଥର ଆବେଦନ କରିପାରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷାରେ ପିଏଚ୍ଡି କରୁଥିବା ତୃତୀୟ ଲିଙ୍ଗୀ ଦୀପ୍ତି ମହାପାତ୍ର ଓର୍ଫ ଗୋଲ୍ଡି। ଗୋଲ୍ଡି, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଓଟିଭିକୁ। ପ୍ରଥମେ ମତେ କୁହନ୍ତୁ ଯେ ଆପଣ କେତେ ଖୁସି ଯେତେବେଳେ ଓଏଚ୍ଆର୍ସି ପକ୍ଷରୁ ଇଏ ନିର୍ଦ୍ଦେଶ ଆସିଛି ଯେ ଆପଣମାନେ ବି ଏଥର କଲେକ୍ଟର ଭଳି ପଦବୀରେ ବସିପାରିବେ।
ନମସ୍କାର, ମୁଁ ଦୀପ୍ତି ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ପିଏଚଡି, ଓଡ଼ିଆ ଭାଷା ଓ ସାହିତ୍ୟ ପିଏଚଡି ବିଭାଗରେ ମୁଁ ମନୋନୀତ ହୋଇଛି। ସୋ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, ବହୁତ ନିଜକୁ ବି ଗର୍ବ ବି ଅନୁଭବ କରୁଛି କି ସରକାରଙ୍କ ତରଫରୁ ଏକ ସୁନ୍ଦର ଉତ୍ତମ ପଦକ୍ଷେପ କହିଲେ ଚଳେ, ଯେଉଁଥିରେ କି ଆମେ ଏଇ କ୍ଷେତ୍ରରେ ବିଭିନ୍ନ ଟ୍ରାନ୍ସଜେଣ୍ଡର ମାନେ ବି ୱେଲ୍ ଏଜୁକେଟେଡ୍ ଥାଇକି ବି ସେମାନେ ଏଇ କ୍ଷେତ୍ରରେ ଅଂଶଗ୍ରହଣ କରିପାରୁନଥିଲେ। କିନ୍ତୁ ଆଜି ଭଳି ଏତେ ବଡ଼ ପବିତ୍ର ଦିନରେ ଆଜି ଆମକୁ ଗୋଟେ ସୁଯୋଗ ମିଳିଛି କି ଓପିଏସସି କ୍ଷେତ୍ରରେ ବି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିକଳ୍ପ ରହିଛି। ସେମାନେ ସେଥିରେ ଆବେଦନ କରିକି ସେମାନେ ବି ସମସ୍ତଙ୍କ ଭଳି ସାଧାରଣ ପୁରୁଷ ନାରୀଟିଏ ପରି ସମାଜର ଉଚ୍ଚ ପଦରେ ପଦାସୀନ ହୋଇପାରିବେ। ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଉ ସରକାରଙ୍କୁ ବି ଏଥିପ୍ରତି ବହୁତ ବହୁତ ଧନ୍ୟବାଦ ବି ଜ୍ଞାପନ କରୁଛି।
ଆଜ୍ଞା, ଯେତେବେଳେ ଓପିଏସସିରେ ଏହି ବିକଳ୍ପ ନଥିଲା, ଅପସନ ନଥିଲା ଯେ ଆପଣମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ, ଅଧିକ ପାଠ ପଢି ମଧ୍ୟ ଏଭଳି ଚାକିରିରେ ଆପଣମାନେ ଯୋଗଦାନ କରିପାରୁନଥିଲେ, କେବଳ ଗୋଟିଏ ଅପସନ ନଥିଲା ବୋଲି, ତେଣୁ ସେତେବେଳେ ଆପଣ କେତେ ଦୁଃଖ ପ୍ରକାଶ କରୁଥିଲେ? ଆପଣଙ୍କ ମନରେ ସେତେବେଳେ କଣ ସବୁ ପ୍ରଶ୍ନ ଉଠୁଥିଲା? କାହିଁକି ଏହାର ସମାଧାନର ସୂତ୍ର ବାହାରି ପାରୁନଥିଲା? ଏହାକୁ ନେଇ ସେତେବେଳେ ଆପଣଙ୍କର ଅନୁଭବ କଣ ରହିଥିଲା?
ମୋ ଭଳି ଅନେକ ଆଶାୟୀ ରହିଥିଲେ, ଯେଉଁମାନେ କି ସେମାନଙ୍କୁ ବି ମାନେ ଉଚ୍ଚଶିକ୍ଷିତା ହୋଇ ମଧ୍ୟ ସମାଜର ବିଭିନ୍ନ କ୍ଷେତ୍ରରେ ବା ଶିକ୍ଷା ହେଉ, ନିଯୁକ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କରିପାରୁନଥିଲେ, ସେଥିରୁ ସେମାନେ ବଞ୍ଚିତ ହେଉଥିଲେ। ସେମାନଙ୍କର ବି ଗୋଟିଏ ଗୋଟିଏ ଛୋଟ ଛୋଟ ସ୍ୱପ୍ନ ରହିଥିଲା, ସେମାନେ ବି କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଉଚ୍ଚ ପଦବୀରେ ପଦାସୀନ ହେବେ। ତାଙ୍କର ସେଇ ସ୍ୱପ୍ନଟି ଗୋଟିଏ ଫୁଲ ଯେପରି ଫୁଟିକି ମଉଳି ପଡୁଥାଏ, ଠିକ ସେହିପରି ଭାବରେ ତାଙ୍କର ସ୍ୱପ୍ନ ବି ସେହିପରି ଭାବରେ ମଉଳି ପଡି ଯାଉଥିଲା। ଯେତେ ଚେଷ୍ଟା କଲେ ବି ତାହାର କୌଣସି ପ୍ରକାର ସମାଧାନ ହେଉନଥିଲା। କିନ୍ତୁ ଆଜି ମାନେ ମୁଁ ବି ଏହା ପୂର୍ବରୁ ବି ଥରେ ବି ଓପିଏସସି କୁ ଗୋଟେ ଇମେଲ କରିଥିଲି, କିନ୍ତୁ ତାଙ୍କ ତରଫରୁ କୌଣସି ପ୍ରକାର ରେସ୍ପନ୍ସ ଆସିନଥିଲା। ଯେହେତୁ ମୁଁ ପିଜି ୱିଥ୍ ମୋର ବିଏଡ୍ କମ୍ପ୍ଲିଟ୍ ଅଛି, ମୁଁ ଓପିଏସସି ପିଜିଟି ପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ଏଲିଜିବୁଲ୍ ଥିଲି। ତ ବହୁତ ଚେଷ୍ଟା ସତ୍ତ୍ୱେ ବି ତାଙ୍କ ପାଖରୁ କୌଣସି ପ୍ରକାର ମାନେ ରିପ୍ଲାଇ ମୋ ପାଖକୁ ଆସୁନଥିଲା। କିନ୍ତୁ କଟକର ସନି ସିଲଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଗୋଟେ ପିଏଲ୍ ଫାଇଲ୍ କଲେ, ଯାହାଦ୍ୱାରା କି ଆମର ଓପିଏସସି ରେ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଲା। ଆଜି ବହୁତ ଖୁସି ଅନୁଭବ କରୁଛୁ ଆମମାନେ।
ନିହାତି ଭାବରେ ଆମେମାନେ ବି ବହୁତ ଖୁସି ଯେ ଆପଣ ଯେତେବେଳେ ଉଚ୍ଚଶିକ୍ଷିତ ରହିଛନ୍ତି, ଆପଣମାନେ ଯେତେବେଳେ ପାଠ ପଢୁଛନ୍ତି, ଆଉ ଆପଣଙ୍କୁ ଆପଣଙ୍କ କ୍ଷେତ୍ରରେ କାହିଁକି ପାତର ଅନ୍ତର କରାଯିବ? କିନ୍ତୁ ଦୀପ୍ତି, ଆପଣ ଭାବୁନାହାନ୍ତି, ଯଦିଓ ଓଏଚଆରସି ଏ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ବିଳମ୍ବ ହେଇଗଲାନି କି? ଆଗରୁ ଆକ୍ଚୁଆଲି ଅସୁବିଧା କଣ ରହୁଥିଲା? କାହିଁକି ଅପସନ ରହୁନଥିଲା, ଦୀପ୍ତି?
ଶୁଣନ୍ତୁ, ଯେହେତୁ ବିଳମ୍ବ ତ ନିଶ୍ଚିନ୍ତ ଭାବରେ କହିବି ଅଧିକ ବିଳମ୍ବ ହୋଇଯାଇଛି ଆମମାନଙ୍କ ପ୍ରତି, କାହିଁକି ନା ମୁଁ ଏକୁଟିଆ ଜଣେ ମାନେ ୱେଲ୍ ଏଜୁକେଟେଡ୍ ସେମିତି ନୁହେଁ। ମୋ ଭଳି ଅନେକ ତୃତୀୟ ଲିଙ୍ଗୀ ବ୍ୟକ୍ତି ରହିଛନ୍ତି, ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ରହିଛନ୍ତି, ଯେଉଁମାନେ କି ଏବେ ବହୁତ ବହୁତ ଅଧିକରୁ ଅଧିକ ଭାବରେ ପାଠ ପଢିବାରେ ଲାଗିଲେଣି। ସେମାନେ ନିଜର ଉଚ୍ଚ ଶିକ୍ଷା କିପରି ଭାବରେ ଲାଭ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଆଉ ସମାଜରେ କିପରି ଭାବରେ ସେମାନେ ଗୋଟିଏ ନିଜର ଉଦାହରଣ ସୃଷ୍ଟି କରିପାରିବେ, ସେଥିପ୍ରତି ସେମାନେ ବିଶେଷ ଭାବରେ ଧ୍ୟାନ ବି ଦଉଛନ୍ତି। ସୋ ବିଳମ୍ବ କହିଲେ ଚଳେ। ବିଳମ୍ବ ହେଉ ପଛେ, କିନ୍ତୁ ଆମର ଅପେକ୍ଷାର ଫଳ ମିଠା ଯୋଉଟା କୁହାଯାଏ, ଠିକ ସେହିପରି ଭାବରେ ଆମେ ଅପେକ୍ଷା ବି କରିଥିଲୁ। ଆଜି ଅପେକ୍ଷାର ଫଳ ବି ବହୁତ ମିଠା। ମୁଁ ଆଶା କରୁଛି ବି କେବଳ ବିକଳ୍ପ ନୁହେଁ, ଆଗକୁ ଆମମାନଙ୍କ ପାଇଁ ବି ପ୍ରତ୍ୟେକ ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ବି ସଂରକ୍ଷଣର ବ୍ୟବସ୍ଥା, ସରକାରଙ୍କୁ ଅନୁରୋଧ କରୁଛି ବି ସଂରକ୍ଷଣର ବ୍ୟବସ୍ଥା ବି ଆଣନ୍ତୁ ବୋଲି।
ଦୀପ୍ତି, ଆଗରୁ ଆମେ ଅନେକ ଥର ଦେଖିଛେ ବା ଏ ପ୍ରକ୍ରିୟାରେ ମଧ୍ୟ ଯଦି ଆମେ କହିପାରିବା, ବ୍ୟାଙ୍କିଂ କ୍ଷେତ୍ରରେ ଦେଖନ୍ତୁ, ପୋଲିସ ସେବା କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ମାନେ ତୃତୀୟ ଅପସନଟି ରହିଥାଏ ବା ତୃତୀୟ ଲିଙ୍ଗଙ୍କ ପାଇଁ ବିକଳ୍ପ ରହିଥାଏ। କିନ୍ତୁ ଓପିଏସସି ଭଳି ଏକ ଏତେ ବଡ଼ ପଦବୀରେ ଯେତେବେଳେ ଆପଣମାନଙ୍କୁ ଏ ଅଧିକାର ଦିଆଯାଉନଥିଲା, ଆପଣମାନଙ୍କ ପାଇଁ ଏ ବିକଳ୍ପ ନଥିଲା, କଣ ପ୍ରକୃତରେ ଏହା ପଛରେ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମିତି ତ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ କାରଣ ରହିଥିବ, କାହିଁକି ନା କେବଳ ଜଣେ ପୁରୁଷ ଆଉ ଜଣେ ନାରୀ କେବଳ ସେହି ସ୍ଥାନରେ ଯାଇ ପହଞ୍ଚି ପାରିବ, ଗୋଟିଏ କିନ୍ନର କେବଳ ସେଇ ସ୍ଥାନରେ ପହଞ୍ଚି ପାରିବନି, ସେଇଟା ନୁହେଁ, ସେଇଟା ଭାବିବା ଭୁଲ। ଜଣେ କିନ୍ନର ସେତେବେଳେ ସେଇ ସ୍ଥାନରେ ପହଞ୍ଚି ପାରିବ ଯେତେବେଳେ ସେ ନିଜର ଉପଯୁକ୍ତ ଦକ୍ଷତା ବଳରେ ବି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରି କିପରି ଭାବରେ ସେ ଆଗକୁ ବଢି ପାରିବ, କିପରି ଭାବରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ। ବର୍ତ୍ତମାନ ଆପଣ ଦେଖିଥିବେ, ସମାଜରେ ଗୋଟେ ଟ୍ରାନ୍ସଜେଣ୍ଡରଟେ ଯେତେବେଳେ ରାସ୍ତାରେ ଚାଲି ଯାଉଛି, ଲୋକମାନେ ତାକୁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବିଭିନ୍ନ ପ୍ରକାର ନାମ ଧରିକି ତାକୁ ବି ଡାକିଥାନ୍ତି କିମ୍ବା ଥଟ୍ଟା ପରିହାସ କରିଥାନ୍ତି। ସେମାନେ ଭାବନ୍ତି କି ଏମାନେ ଟ୍ରାନ୍ସଜେଣ୍ଡର, ଏମାନେ କିଛି ବି କରିପାରିବେ ନାହିଁ। କେବଳ ସେଇ କ୍ଷେତ୍ର ନୁହେଁ, ବିଭିନ୍ନ କ୍ଷେତ୍ରରେ ହଉନା କାହିଁକି, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଅଧିକାର ରହିବା ଦରକାର, କାହିଁକିନା ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଆଉ ସରକାର ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ, ତାଙ୍କ ମନ ଭିତରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ରଖି ଆମମାନଙ୍କୁ ଏତେ ବଡ ଗୋଟେ ପଦବୀରେ, ଏତେ ବଡ ଗୋଟେ ସ୍ଥାନରେ ସ୍ଥାନ ଦେଇଛନ୍ତି। ସେଥିପାଇଁ ନିଜକୁ ବି ବହୁତ ଗର୍ବ ଅନୁଭବ। ନିଶ୍ଚିନ୍ତ ଭାବରେ ବି ଏହା ଆମେ ବି ଆଶା କରିବୁ, ବହୁ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ସେମାନେ କିପରି ଭାବରେ ସଫଳତାର ସହିତ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚ ଉଚ୍ଚ ପଦବୀରେ ପଦାସୀନ ବି ହୁଅନ୍ତୁ।
ତେବେ ଦୀପ୍ତି, ଆପଣ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଆଜି ସେ ସ୍ୱପ୍ନ ଆପଣମାନଙ୍କର ପୂରଣ ହୋଇଛି, କାର୍ଯ୍ୟକାରୀ କରାଯାଇଛି ଏହି ପ୍ରକ୍ରିୟାକୁ ଏବଂ ଆପଣମାନଙ୍କ ପାଇଁ ଇଏ ବିକଳ୍ପ ବି ବର୍ତ୍ତମାନ ଫର୍ମରେ ରହିବ। ତ ଦୀପ୍ତି, ଏହାରି ଭିତରେ ଆପଣ ରିଜର୍ଭେସନ କଥା ବି ଉଠେଇଲେ, ତ ରିଜର୍ଭେସନ କଣ ପାଇଁ ଦୀପ୍ତି?
ଶୁଣନ୍ତୁ, କେବଳ ରିଜର୍ଭେସନ କଥା ମୁଁ ଏଇଥିପାଇଁ କହିଲି କି ଆପଣ ଜାଣିଥିବେ ବହୁ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ଚାହାନ୍ତି କି ଆମେମାନେ ଆମମାନେ ଯେହେତୁ କୌଣସି ପ୍ରକାର ସୁବିଧା ସୁଯୋଗ କୋଉ କ୍ଷେତ୍ରରେ ପାଉପାରୁନାହୁଁ, କେବଳ ରିଜର୍ଭେସନ ମୁଁ କଥା ଏଇଥିପାଇଁ ଉଠେଇବି, ଆମମାନଙ୍କ ଭିତରେ ଗୋଟେ ପ୍ରକାର ଗୋଟେ କମ୍ପିଟିସନ ହବ। ରିଜର୍ଭେସନ ନୁହେଁ ତ ସେମିତି ଆମେ ଯାଇକି କୋଉଠି ଫ୍ରିରେ ପଢିଯିବୁ ସେମିତି ନୁହେଁ ତ। ଆମମାନଙ୍କ ଭିତରେ ଆମର କମ୍ପିଟିସନ ସବୁବେଳେ ଜାରି ରହିବ। ଯେହେତୁ ଆମମାନଙ୍କୁ ଘରୁ ବାହାର କରି ଦିଆଯାଇଥାଏ, ସମାଜ ଯେହେତୁ ଆମକୁ ସ୍ୱୀକୃତି ଦେଉନାହିଁ, ସୋ ଆମମାନଙ୍କୁ ପାଠପଢ଼ାରେ ନାନା ପ୍ରକାର ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଯଦି କିଛି ପ୍ରକାର ଆମକୁ ଗୋଟେ ସଂରକ୍ଷଣର ବ୍ୟବସ୍ଥା କରାଯାଏ, ସୋ ନିଶ୍ଚିନ୍ତ ଭାବରେ ବହୁ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ଯେଉଁଭଳି ଭାବରେ ଗୋଟେ ଆଶା ନେଇକି ସେମାନେ ଆଗକୁ ବଢୁଛନ୍ତି, ସେମାନେ ଯେପରି ଭାବରେ ଅଧ୍ୟୟନ ବି କରୁଛନ୍ତି, କଠିନ ଅଧ୍ୟବସାୟ କରିକି ଅଧ୍ୟୟନ କରିକି ସମାଜରେ କିପରି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଓ ନିଜର ଗୋଟେ କିପରି ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେଥିପ୍ରତି ସେ ବିଶେଷ ଭାବରେ ଧ୍ୟାନ ବି ଦିଅନ୍ତି। ସେଥିପାଇଁ କୌଣସି ପ୍ରକାର ତାଙ୍କୁ ଗୋଟେ ରିଲାକ୍ସେସନ ମିଳିଲେ ସେମାନଙ୍କୁ ଆଗକୁ ବଢିବାରେ ବହୁତ ପ୍ରକାର ସାହାଯ୍ୟ ଆଉ ସହଯୋଗ କରିବ ଆଉ ବହୁତ ସହାୟତା ବି ହେବ ଆଉ ସେମାନଙ୍କୁ କୌଣସି ପ୍ରକାର ଅସୁବିଧାର ବି ସମ୍ମୁଖୀନ ହେବାକୁ, କାହିଁକିନା ତାଙ୍କର ଜୀବନବ୍ୟାପୀ ସେମାନେ ସଂଘର୍ଷରେ ରହି ଆସିଛନ୍ତି, ସଂଘର୍ଷ କରି ଆସୁଛନ୍ତି। ଯଦି ତାଙ୍କୁ କୌଣସି ପ୍ରକାର ଗୋଟେ ରିଲାକ୍ସେସନ ଦିଆଯାଏ, ତ ସେମାନଙ୍କୁ ଆଉ ଟିକେ ସେ ଜିନିଷଟା ମାନେ ଇଜି ହେଇଯିବ, ସୁବିଧା ହେଇଯିବ କି ସେମାନେ ସେଇ ସ୍ଥାନରେ ପହଞ୍ଚି ଯାଇପାରିବେ। ସେଥିପାଇଁ ମୁଁ ସରକାରଙ୍କୁ କେବଳ ଅନୁରୋଧ କରିବି, ଗୋଟେ ପ୍ରକାର ସଂରକ୍ଷଣର ବ୍ୟବସ୍ଥା ବି ଆମ ପ୍ରତି ଅଣାଯାଉ ବୋଲି।
ଓକେ ଦୀପ୍ତି, ଏହାରି ଭିତରେ ଟିକେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କ ଗୋଚରରେ ଏମିତି କିଛି ନଲେଜରେ ଥାଏ ଯେ ପାଖାପାଖି କେତେ ପରସେଣ୍ଟେଜ ଟ୍ରାନ୍ସଜେଣ୍ଡର ଏଥର ଓପିଏସ୍ସିରେ ଆବେଦନ କରିଛନ୍ତି, ସେମାନଙ୍କ ଭିତରେ କମ୍ପିଟିସନ କେମିତି, ଯେଉଁମାନଙ୍କୁ ଆପଣ ଜାଣିଛନ୍ତି ବା ଚିହ୍ନିଛନ୍ତି ସେମାନଙ୍କ ଭିତରେ କମ୍ପିଟିସନ କେତେ ଉଚ୍ଚକୋଟୀର ହୁଏ, ସେ ସମ୍ପର୍କରେ ଟିକେ ଆପଣ କହିବା ପାଇଁ ଚାହିଁବେ କି?
ଶୁଣନ୍ତୁ, ଓପିଏସସି କ୍ଷେତ୍ରରେ ତ କହିବାକୁ ଗଲେ ମୋ ପୂର୍ବରୁ ଜଣଙ୍କ ସହିତ ମୁଁ ପରିଚୟ ଥିଲି। ସୋ ସେ କେବଳ ତାଙ୍କ ସେତେବେଳେ ଆମର କୌଣସି ପ୍ରକାର ଟ୍ରାନ୍ସଜେଣ୍ଡର ଅପସନ ନଥିଲା, ସେ ମେଲରେ ଆପ୍ଲାଏ କରିଥିଲେ। କେବଳ ଓପିଏସସି କଥା କହୁନି, ଏପରି ଶିକ୍ଷା କ୍ଷେତ୍ରରେ ହଉ, ନିଯୁକ୍ତି କ୍ଷେତ୍ରରେ ହଉ, ବିଭିନ୍ନ କ୍ଷେତ୍ରରେ ବି ଏ ପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡରର ବିକଳ୍ପ ଆସିନାହିଁ। ବହୁତ ମୁଁ ବି ଯେତେବେଳେ ପିଏଚଡି ବି ଗୋଟେ ଜାଗାରେ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ଗୋଟେ କେବଳ ସରକାରୀ ବିଶ୍ୱବିଦ୍ୟାଳୟ କହିଲା ମାନେ ବେସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବି ବିଭିନ୍ନ କ୍ଷେତ୍ରରେ ଆମର ପିଏଚଡି ବି ଟ୍ରାନ୍ସଜେଣ୍ଡରର କୌଣସି ପ୍ରକାର ଅପସନ ବି ଏପର୍ଯ୍ୟନ୍ତ ଆସିନାହିଁ। ତ ସେ କ୍ଷେତ୍ରରେ ଆମେ ଯେତେବେଳେ ମାନେ ସେଇ ଯୋଉ ସୁବିଧାରୁ ଆମେ ସବୁବେଳେ ବଞ୍ଚିତ ହୋଇକି ରହିଥାଉ। ସୋ ସବୁ କ୍ଷେତ୍ରରେ କେବଳ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସରକାରଙ୍କୁ, ସୋ ସବୁ କ୍ଷେତ୍ରରେ ଟ୍ରାନ୍ସଜେଣ୍ଡର ଗୋଟେ ସ୍ୱତନ୍ତ୍ର ବିକଳ୍ପ ବି ଆସୁ ଆଉ ତାଙ୍କ ପାଇଁ କିଛି ସଂରକ୍ଷଣର ବି ବ୍ୟବସ୍ଥା ରହିଥାଉ। ପାଖାପାଖି ମୁଁ ବି ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ଯେତେବେଳେ ପିଏଚଡି ପାଇଁ ବି ଆପ୍ଲାଏ କରିଥିଲି, ପାଖାପାଖି ଆମେ 50 ଜଣ ପୁରୁଷ ମହିଳା ଆପ୍ଲାଏ କରିଥିଲେ। ତା ମଧ୍ୟରୁ ମୁଁ ଜଣେ ହିଁ ଜଣେ ଟ୍ରାନ୍ସଜେଣ୍ଡର ଆଶାୟୀ ଆପ୍ଲାଏ କରିଥିଲି। ସେଥିମଧ୍ୟରୁ ମୁଁ ଜଣେ ହିଁ ସିଲେକ୍ସନ ହୋଇଥିଲି। ତ ଓପିଏସ୍ସିରେ ବି ମୋ ଭଳି ବି ବହୁତ ଟ୍ରାନ୍ସଜେଣ୍ଡର ପର୍ସନ ବି ଆପ୍ଲାଏ କରୁଥିବେ। ସୋ ଏଠି ପାଖାପାଖି ତ 4ରୁ 5 ଜଣ ଟ୍ରାନ୍ସଜେଣ୍ଡର ବି ଏବେ ଓପିଏସସି ପାଇଁ ଆପ୍ଲାଏ କରୁଛନ୍ତି। ଆଗକୁ ଆହୁରି ଆଶାୟୀ ବି ବଢିବେ, ଯେହେତୁ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବିକଳ୍ପର ବ୍ୟବସ୍ଥା ଆସିଯାଇଛି। ମୁଁ ଆଶା କରିବି ସେମାନେ ବି କିପରି ଭାବରେ ନିଜର ଅଧ୍ୟୟନର ସ୍ତରକୁ ଅଧିକରୁ ଅଧିକତର, ଉନ୍ନତରୁ ଉନ୍ନତତର କରିକି ସେମାନେ କିପରି ଭାବରେ ଓପିଏସସି କ୍ଷେତ୍ରରେ ବି ଉତ୍ତୀର୍ଣ୍ଣ ହୁଅନ୍ତୁ ବୋଲି।
ଓକେ ଦୀପ୍ତି, ଯୋଉ କଥା ଆପଣ କହୁଛନ୍ତି, ପାଖାପାଖି ପିଏଚଡି କରିବା ପାଇଁ ବି 50 ଜଣ ଟ୍ରାନ୍ସଜେଣ୍ଡର ଆପ୍ଲାଏ କରିଥିଲେ, କିନ୍ତୁ ତା ଭିତରୁ ଆପଣ ସିଲେକ୍ସନ ହୋଇଛନ୍ତି। କିନ୍ତୁ ଦୀପ୍ତିଙ୍କର ଇଚ୍ଛା ଅଛି ନା ନାହିଁ କଲେକ୍ଟର ହେବା ପାଇଁ, ଏ ପ୍ରଶ୍ନର ଉତ୍ତର ନିହାତି ଭାବରେ ଦୀପ୍ତି ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି।